ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତ୍ୟ ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି ଆଜି ରାତି 8ଟାରେ। ତ ଦେଖିବାକୁ ପାଇପାରିବେ, ଏପଟେ ଚିକି ଅଗସ୍ତି ବହୁତ ଚିତ୍କାର କରି କହିଛନ୍ତି ରୋହିକୁ, "ରୋହି, ମୋ ଶକ୍ତିକୁ ତୁ କୋଉଠି ଲୁଚେଇ ରଖିଛୁ, ଜଲ୍ଦି କହ।" ତ ଏଇ ଟାଇମରେ ରୋହି କୁହନ୍ତି, "ତୋ ଶକ୍ତି ଯେତେବେଳେ ଯାଇ ମିଳିବନି, ତୁ ମୋର ଆନ୍ସର ନ ଦେଇଛୁ, ତ ଆଉ ତୋର ଅର୍ଜୁନର ସମ୍ପର୍କ ରିଲେସନ କ'ଣ ଅଛି, ନେଗେଟିଭ ପଜିଟିଭ କ'ଣ ଅଛି, ତୁ କହ, ସେଇ ଆନ୍ସରର କୋଶ୍ଚିନ୍ ଦେ। ଆଉ ତୋ ରାମ ବି ଜାଣିବ, ତ ରାମ ଆଉ କେମିତି ତାର ରିଲେସନ ଅଛି।" ତ ଏଇ ଟାଇମରେ ଚିକି କୁହେ, "ତ ତୁ ଜାଣିନୁ କି ତ ଗଲା ରଥଯାତ୍ରାରେ ତୋର କ'ଣ ଅବସ୍ଥା ହେଇଥିଲା? ତୋର ଏଇ ସେଇ ଅବସ୍ଥା ଏବେ ହେଇଯିବ ରୁହି।" ତ ଏଇ ଟାଇମରେ ରୁହି ବହୁତ ଆଶ୍ଚର୍ଯ୍ୟ ହେଇକି ଡରି ଯାଇଛନ୍ତି ସାଙ୍ଗମାନେ। ତ କାହିଁକି ନା ଯୋଉ ରଥଯାତ୍ରାରେ ରୁହି ମରିଯାଇଥିଲା ଆଉ ସେ ସଂହାର କରିଥିଲେ ଚିକି। ତ ଏଇ ଟାଇମରେ ସତରେ ଏମିତି କଣ ସିନ୍ ହେଇଯାଇଛି? କଣ ସତରେ କଣ ରୋହିକୁ ଚିକି ମାରି ଦେଇଛନ୍ତି ନା ଏପଟେ ଚିକିଙ୍କର ଶକ୍ତି କଣ ମିଳିଯାଇଛି, ମମି କଣ ଦେଖେଇ ଦେଇଛନ୍ତି ନା ଆଉ ସିନ୍ କଣ ଘଟଣା ହେଇଛି, ଘଟଣା କଣ ମୁଡ ହେବାକୁ ଯାଉଛି? ତ ବନ୍ଧୁମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଅଧ୍ୟାୟରେ ଦେଖାବ।